ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଆ ଜମାନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜି କାଲି ଜନ୍ମାଷ୍ଟମୀ ଉପାସ ପଳେଇଲା। ଆଜି ଚାଲନ୍ତୁ କ'ଣ ଟିକେ ଖାଇଦେବା। ଆଜି ମଙ୍ଗଳବାର, ମା ସେଠି ପଣା ଦେବ ବୋଲି ଚଉରା ପୂଜା କରୁଛି ଆଉ ପଣା ଦେବ, ଚଉରା ପୂଜା କରୁଛି। ବର୍ଷାଟା ହେଉଛି।
ବର୍ଷାଟା ତ ଜୋରେ ପକାଉଛି। ଚାଲନ୍ତୁ ମା କେମିତି କ'ଣ ପଣା ଢାଳୁଛନ୍ତି ଦେଖିବା। ମା ଠାକୁରଙ୍କ ମା ଚଉରା ଜୁଆର ସାରିଲାଣି, ଏଠି ଗୋବର ପକାଇ ନିପି ଦେଇଥିଲା। ତାପରେ ଏଠି ଆସିଲା ସିନ୍ଦୁର ଲଗେଇକି କେମିତି କ'ଣ ପଣା ଢାଳୁଛି ଆମେ ଦେଖିବା। ପଣା ମାନେ ଖାଲି ଛେନା ତ ନାହିଁ, କଦଳୀ ଗୁଡ଼ରେ ଢଳା ହେବ। କାରଣ ଛେନା ବି ଛେନା କଦଳୀ ଗୁଡ଼ ଢଳାଯାଏ। ଛେନା ଯେହେତୁ ନାହିଁ, କଦଳୀ ଗୁଡ଼ ସେମିତି ଢାଳିବ। ଠାକୁରଙ୍କୁ ଯାହା ହେଲେ ଭୋଗ ଦେଲେ ଭୋଗ ଦେବା କଥା। ଯେଉଁଟା ନାହିଁ ତାକୁ ନାହିଁ ବୋଲି ଆମେ ଭୋଗ ଦେବାନି, ସେମିତି କିଛି ନାହିଁ। ଏଇଠୁ ମା ଲଗେଇଲା, ଝୁଣା ଲଗେଇବ। ଇଏ ତା'ର ଝୁଣା ଲିଭି ଯାଉଛି ବର୍ଷା ପାଇଁ, ଆଉ ଦୀପ ଲଗେଇ ଦେଇଛି। କିନ୍ତୁ କେମିତି କ'ଣ କରିବ ଦେଖିବା। ଝୁଣା ଦେଇଦେଲା, ଝୁଣା ଦେଲା ପରେ ଦେଖନ୍ତୁ ଲିଭି ଯାଉଛି କେମିତି। ତାକୁ ଲଗେଇଲା ମା ପୁଣି ଆଉଥରେ କଦଳୀ ଗୁଡ଼କୁ ଚକଟିକି ପାଣି ଢାଳି ଦେଉଛି, ଭୋଗ ଦେଇଦେଲା। ମା ଏବେ ପ୍ରଣାମ କରିବ। ତ ଚାଲନ୍ତୁ ଆମେ ବି କ'ଣ ଖାଇନେବା, ଟିକେ ଭୋକ ଲାଗିଲାଣି। ହଁ, ପୁରୀ ଅଛି, ଚାହା ପୁରୀ ଖାଇବା ଚାଲନ୍ତୁ। ମା ଭୋଗ ଦେଇ ସାରି ଜୁହାର ହେଲାଣି। ତ ମା ଆସିଲେ ବି କ'ଣ ଖାଇବ ଠାକୁରଙ୍କୁ ଜରେଇକି।
ଚାହା ଗରମ କରିକି ପୁରୀ ଖାଇବା। ପୁରୀ ପୁରୀ ଚାହା ଗରମ କରିବା, ଗରମ କରିକି ପୁରୀ ଖାଇବା। ବାସି ପୁରୀ ବଢ଼ିଆ ଲାଗେ ଚା ସହିତ। ପୁରୀ କି ଚାହା ବଢ଼ିଆ ଲାଗେ, ମସ୍ତ ଲାଗେ ଖାଇବା।
ହ୍ୟାଲୋ, ଖାଇବୁ ନା?
ଏବେ ମା ଖାଉଥିଲା, ମୁଁ ବାପାଙ୍କୁ ବି ରୁଟି ଖାଇବାକୁ ଦେଲି। ତ ସେଠି ମିକ୍ସଚର୍ ଟିକେ ଆଣି ଖାଇବାକୁ ବସିଲି। ଆଉ ମା ଏବେ କଥା ହେଉଛି ସାନ ମାଉସୀଙ୍କ ସହିତ। ତ ବାପା ସେଠି ରୁଟି ଆଉ ମିକ୍ସଚର୍ ଖାଉଛନ୍ତି, ଚାହା। ଆଉ ଆମ ଝିଅ, ମୁଁ, ମା ଏଠି ଟିକେ ଟିକେ ଆଉ ଟିକେ ଟିକେ ଖାଇଦେଉଛୁ।
କାଲି ଖାଇଥିଲା, ଆଜି ଖାଇବନି।
ତୋ ବାପ ଯୋଉ ଦଉଥା।
ନା, କଣ କହିଲା ଶୁଭିଲା ନା?
ଏଇଟା ତ ରଖ, ପଛରେ ହବ। ଆଉ ଏଇଟା ପାଇଁ ପୂଜା ଫୁଲ ଆସିଛି, ବରା ହବ ନା ଆଜି? ମୁଁ ତ ବରା କରିବା ନା? ଚାଉଳ ଗୁଣ୍ଡ ଲାଗେ, ବେସନ ଆଉ
ଆମ ଦୁଇ ଭଉଣୀଙ୍କର ଖାଇବା ସରିଗଲା, ବାପା ଆଉ ମା ଖାଉଛନ୍ତି। ଚାଲନ୍ତୁ ଏତେବେଳେ ଆମେ ଟିକେ ଆଜି ବୋଇତାଳୁ ଫୁଲ ବରା, କଞ୍ଚନ ଫୁଲ ବରା କରିବା ପାଇଁ ବୋଇତାଳୁ ଫୁଲ ଗୁଡ଼ା ବାଛିଦେବି। ମାମୁଁ ଘରୁ ଆସିଛି ବୋଇତାଳୁ ଫୁଲ, ଆମ ଗଛରେ ବି ହେଇଥିଲା ବୋଇତାଳୁ ଫୁଲ, ଆଉ କଞ୍ଚନ ଫୁଲ ବି ଆସିଛି। ଆଉ କ'ଣ ହେଇଥିଲା ବାଡ଼ିରେ ଚାଲନ୍ତୁ ଦେଖାଉଛି।
ହଁ, ଓ।
କ'ଣ?
ମସୁରୀ ମସୁରୀ କୋଚିବା ପାଇଲାଣି ତ ଯାଇଥିଲା ଘରୁ।
ଏ ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଛି, ମସୁରୀ ମତେ ଗୋଟେ କୋଉଠି ମିଳିଛି, କିଏ ଗୋଟେ ଫୋପାଡୁଥିଲା, ସବୁ ଜିନିଷ ପକଉଥିଲା ମାନେ।
ସେଇ ମସୁରୀ କଥା କହିଲା ହେଲା। ସେଇଠୁ ମସୁରୀ ସ୍ୱପ୍ନ ଦେଖିଥିଲା, ଆଜି ତୁ ମସୁରୀ କଥା କହିଲୁ।
ହେଲା, ମୁଁ ଆଜି ଭୋର ଭୋର ସ୍ୱପ୍ନ ଦେଖୁଛି, କିଏ ଗୋଟେ ସବୁ ଜିନିଷ ଫୋପାଡୁଛି, ମାନେ ବାଣ୍ଟୁଛି ହେଲା। ଏଇ ଖାନକା ପାଖରେ ମୁଁ ଯାଇ ଗୋଟେ ମସୁରୀ ନେଇକି ଆଇଛି, ସେଫ୍ଟି ପିନ୍ ମେଞ୍ଚେ ନେଇକି ଆଇଛି।
ଓହୋ, ଡେଙ୍ଗା ନୁହେଁ, ସେ ଧଡ଼ି ଗୁରା ଯୋଉ କପଡ଼ା ଧଡ଼ି ନଗେଇ ଦେଇଛନ୍ତି, ଅଧିକା ଓସାର କରିଦେଇଛନ୍ତି ଲେସ୍ଟା। ହଁ, ସେମିତି
ହ୍ୟାଲୋ ହ୍ୟାଲୋ।
ସେମିତି ହେଲେ ଭଲ ଲାଗେ ମସୁରୀ ଗୁଡ଼ା।
ଆଇଲା।
ଇଏ ମଶାରୀ।
ମଶାରୀ, ଇଏ ଯୋଉ ମଶାରୀ। ଆମ ଗଛ ଦିଟା ଫୁଟିଲା ମା, ଆମ ଗଛରେ ଦି ଦିଟା ଫୁଟୁଥିଲା।
ହଁ।
ଆମ ବାଡ଼ିରେ ଏଇଟା ହେଇଥିଲା।
ହ୍ୟାଲୋ।
ନା, ଏଇ ବା ଆସିନି ଠାକୁର କାମ ସାରିକି। କାଲି ଘରେ ଆମର ଠାକୁର ଏ କଳସ ଫଳସ ଉଠେଇ, ଠାକୁର ଇଏ ସବୁ ଉଠେଇ ନେଇକି ପୋଖରୀ ପକେଇକି ଆଇନି। ଠାକୁର ସେବା କରିନି, ପଣା ଢାଳିନି। ଏଁ ଆମର ଓହୋ ଆମର।
ଖାଇଲା 1 ତାରିଖରୁ ଆଜି ଜମା ହେଲା।
ହୁଁ। ଓହୋ। ସେଇଆ।
କୁଆଡ଼େ ଖରାବେଳେ କ'ଣ ହେଲା? ସବୁବେଳେ ତ ଚାଲିଥିବ ଇସ୍କନ ମନ୍ଦିରକୁ, ଆଉ କ'ଣ? ଇସ୍କନ ମନ୍ଦିର ସବୁବେଳେ ଥାଆନ୍ତି, ତୁ ଜାଣିନୁ।
ଗଲା ନେଇ ବା, କହିଲା ମୁଁ ଖରାବେଳେ ଯିବିନି।
ଇଏ ଇସ୍କନ ମନ୍ଦିର ସବୁବେଳେ ଏନି ଟାଇମ୍ ଥାଏ, ଆଉ ଖରାବେଳେ ସେଠି ବଢ଼ିଆ ହୁଏ। ଆମ ବାଡ଼ିରେ ବହୁତ ବଢ଼ିଆ ପରିବା ହେଇଥିଲା। ଦେଖ, ଦୁଇଟା ଫୁଲ ଆଉ ତିନିଟା ଛୁଇଁ, ଦୁଇଟା ଭେଣ୍ଡି, ଆଉ ପୂର୍ଣ୍ଣିମାଙ୍କ ବାଡ଼ି ଗଛରେ ବୋଧେ ଦୁଇଟା ଜହ୍ନି ହେଇଥିଲା। ଦୁଇଟା ଜହ୍ନି, ଦୁଇଟା ଭେଣ୍ଡି, ତିନିଟା ବରଗୁଡ଼ି, ଦୁଇଟା ହେଉଛି ବୋଇତାଳୁ ଫୁଲ। ଏତିକି ପରିବା ଆମ ବାଡ଼ିରୁ ବାହାରିଛି।
ଆଣିଛି, ହେଇଯିବ 250 ଆଣିଛି ତ, ଅଛି ଥିଲା 250।
ଆଜି ଆମର ହେବ ବୋଇତାଳୁ ଫୁଲ ବରା, କଞ୍ଚନ ଫୁଲକୁ ବି ବରା କରିବି ଟମାଟୋ ଦେଇକି। ତା ସହିତ ଏଇଟା ଆମର ଗୋଟା ଭଜା ହେବ, ତା ଭଜା ହେବ। ଗୋଟା ଭଜା ପାଇଁ ଆଜି ସୋରିଷ ରସୁଣ ପେଷ୍ଟ ଆଜି ଟିକେ ସନ୍ତୁଳା ହେଉଛି। ଚାଉଳ ଗୁଣ୍ଡ, ବେସନ, ନା ଲୁଣ ଟିକେ, ହଳଦୀ ଟିକେ ହେବ ଆମର ଗୋଟା ଭଜା ସବୁ।
ମସଲାଟା ବାସୁ।
ହୁଁ, ଲୁଣିଆ ହେଇଯିବନି ତ? କାଳେ ଲୁଣିଆ ହେଇଯିବ ବୋଲି।
ହଁ।
ପକଉନୁ ଏଠି, ପୁରା ପକେଇଦେ, ପକା।
21ରେ ଦେଇଥିଲେ ସେ, ଯୋଉ କରୋନା ଟାଇମ୍ ଥିଲା, ସେ କରିକି ଦେଇଥିଲେ ଗୋଟେ ଯୋଉଟା।
ଦହି ପଖାଳ ଖାଇବା ଏବେ। ଆଉ ସେଇଟା ଦେଇଦେନୁ, ଗୋଟେ ତାଟି ରଖିଦେ। ହଳଦୀ ପକାବେ ଆଉ ଥାଉ ଥାଉ ଥାଉ।
ସେ ପାଇଥିଲେ 10,000 ଟଙ୍କା ମିଳିଛି ତାକୁ।
ହଁ।
ସେ ବନେଇଲେ, ଦେଖିଲା ବେଳକୁ ସେ ପ୍ରୋଜେକ୍ଟ କୋଉଠି କାମରେ ଲାଗିଲାନି।
କାହିଁକି?
କହିଲାଣି +3ରେ ସେ ପ୍ରୋଜେକ୍ଟ କାହିଁ କୋଉଠି ବିଜ୍ଞାନ ମେଳା ହେଇନି କି ଡାକିନାହାନ୍ତି ତାଙ୍କୁ।
ସେ ଲଙ୍କା ଗୁରା କଣ କରୁଛୁ? ଲଙ୍କା, ପିଆଜ।
ସେଇଟା ମୁଁ କଞ୍ଚନ ଫୁଲ ଦେଲୁ ଟିକେ ମା ପାଣି ଆଉ ଜାଣି ମୋଟା।
ପୋଛି ନେଇ ଆସିବେ।
ବଢ଼ିଆ ବଢ଼ିଆ ଫୁଲିନେ ବଢ଼ିଆ। କ'ଣ କରିବୁ ତା ଦେହରେ?
ରୋଷେଇ କରି ପକେଇବି।
କ'ଣ ରୋଷେଇ କରି ପକେଇବୁ?
ନୂଆ ନୂଆ ଜିନିଷ ସବୁ। ଏବେ ନୁହଁ, ମୁଁ ବଡ଼ ହେଇଗଲି।
ଛୋଟ ଅଛି କି?
ତୁ ଯେମିତି କହୁନୁ ୟା ଭଳିଆ ତୁ ହଉ, ମୁଁ ଖାଲି କହୁନା ଛୋଟ ଛୋଟ, ଛୋଟ ଅଛି, ତୁ ନିଜ ମୁହଁରେ ମାନୁଛୁ।
ଆମ ବେଳେ ସେ ଖୋ ଖୋ ଫୋ ଖୋ ଫୋ ନଥିଲା। ସେ ସୁମ ଦିଦି ଥିଲେ ହେଲା, ସୁମ ଦିଦି କିଛି କରନ୍ତିନି, ଖାଲି ବସି ଖାଇକି। ବନ୍ଦ କର ଟିକେ।
ମୁଁ ଗଳେଇ ସାରିଛି।
ହୁଁ। ଇଏ କଣ ଇଏ ହେଇଥିଲା? ପକେଇନି।
ଆଗରେ ତାୱାଟା ତାତି ନଥିବ।
ତାୱା ତାତିଛି।
ହଁ, ସବୁ ତାତିଥିଲା।
ଆଗେ ମାନେ ଯେତେବେଳେ, କାହିଁକିନା ସେଟା କାଲି ରୁଟି ହେଇଥିଲା ତ, ତାୱା ଆଗେ ତତେଇଥିବ ପୁରା, ତାପରେ ତେଲ ପକେଇଦବ। ତେଲ ତାତିନେ ପକେଇବ।
ବନ୍ଦ କର।
ସେ କଞ୍ଚା ତାୱାରେ ପକେଇ ଦେଇଥିଲେ ଅଳ୍ପ ତାତିଥିବ ତେଲ ସେ।
ହେଲା। ସବୁ ତ ହଳଦୀ ଆଉ। ଗୋଟେ ଫୁଲଟା ପଡ଼ିଗଲା ତୋ ଗୋଡ଼ ପାଖରେ, ଟିକେ ନାକୁ ଫୋପାଡ଼ି ଦେଲେ ହବ।
ତୁ ଗୋଟେ ଗୋଟେ ସିନା କରିକି ପକେଇଥାନ୍ତୁ, ଏମିତି ଦେଖେଇଥାନ୍ତୁ, ପକେଇଥାନ୍ତୁ। ହଁ, ଦେଖିନି, ମୋ ମା ଶିଖିଲାଣି ଭ୍ଲଗ୍ କରିବା। ତୁ ଶିଖିପାରୁନୁ, ଛି।
ବାପା ସାମନେ କହିବାକୁ ଡର ଲାଗୁଛି। ବାପା କହିବେ ହୁଁ। ବାପା ଖାଲି ସେ କଲ୍ ସେ କହୁଥିଲା ଭିତରେ ବାପା କହିବେ ହୁଁ।
ବାପା ବା ନାହାନ୍ତି।
କାଲି 12ଟାରେ ପଳେଇବୁ। 12ଟାରେ ବା। ମୁଁ ରୋଷେଇ କରିକି ଦେବି। ଯଦି ମୁଁ ଯିବି, ମୁଁ ତା ମା ତାର ରୋଷେଇବାସ କରିଦେଇକି ଭୋଗ ଲଗେଇ ଦେଇକି, ନା ରୋଷେଇବାସ କରିଦେଇକି ପଳେଇବ, ଆମେ ଆସିକି ଭୋଗ ଲଗେଇବୁ। ଆଉ ମୁଁ କହ୍ନେଇକି କାହ୍ନା ଯିଏ ଆସିକି ଭୋଗ ଲଗେଇବୁ। ଆଉ ତାର ପୁରା ଭାବନ୍ତି ଠାକୁରଙ୍କୁ ତାଙ୍କ ଘରର ସଦସ୍ୟ ଭଳିଆ।
ଘରେ କୁଆଡ଼େ ଯିବେ ବୁଲିବାକୁ?
ତାଙ୍କ ଘରେ କେହି ନା କେହି ଗୋଟେ ରୁହନ୍ତି।
ଯଦି ଗୁଣ୍ଡା ଗୁଣ୍ଡା ବୁଲିବାକୁ ଯିବେ।
ତାଙ୍କୁ ନେଇକି ଯିବି, ନେଇକି ଯାଆନ୍ତି ଯେ ସମସ୍ତଙ୍କୁ ତାଙ୍କ ପାଇଁ ପ୍ରସାଦ ନେଇକି ଗନି, ଭୋଗ ଲଗେଇଲୁ, କାହ୍ନା ଯାଇକି ଭୋଗ ଲଗେଇଲା, ତାପରେ ସମସ୍ତେ ଦି ପରିବାର ଖାଇକି ଆଇଲୁ। କାହ୍ନା ଖାଇନି, କାହ୍ନା ଖାଇନି।
କିଛି ହେଇଛି ନା ଏଇ ମଝିଟା? ମଝିଟା ପତଳା ହେଇଯାଇଛି, ପଡ଼ିଯାଉଛି ଖାଲି। ଆଉ ଟିକେ ହେଇଥାନ୍ତା ପଛପଟେ?
ନା, ହେଇଛି।
ଏବେ ରେଡ଼ି ହେଇଗଲା କଞ୍ଚନ ଫୁଲ ବରା, ବୋଇତାଳୁ ଫୁଲ ବରା ଆଉ ଛଞ୍ଚିଣା ଗୋଟା ଭଜା। ଏବେ ତ ଜହ୍ନି ଆଳୁ ଦଳେଇବା, ଚାଲ ପଖାଳ ଖାଇବା। ଚାଲନ୍ତୁ, କଞ୍ଚା ଲଙ୍କା, ରସୁଣ ଆଉ ଆଳୁ, ପୋଡ଼ା ଆଳୁ ଆଉ ପୋଡ଼ା ଜହ୍ନି, ଜହ୍ନି ପୋଡ଼ା ଆଳୁ ଦଳିକି ଖାଇବା, ପୁରା ସୁନ୍ଦର ଲାଗିବ, ମସ୍ତ ଲାଗିବ। ଚୁଲିରେ ପୋଡ଼ା ହେଲେ ଯେଉଁ ଟେଷ୍ଟ ଆଉ କେଉଁଥିରେ ନଥାଏ। ତ ସେଥିପାଇଁ ମା କୁନି ମା ଦେଇଥିଲେ, ତାଙ୍କ ଗଛରେ ଜହ୍ନି ହେଇଥିଲା, ତ ଦୁଇଟା ଜହ୍ନି ଆଉ ମା ବି ଆଳୁ ପୋଡ଼ିଦେଲା। ମୁଁ ରସୁଣ ଲଙ୍କା ଦଳିକି ଦେଉଛି। ଦଳି ଦେଲା ପରେ ପଖାଳ ଭାତ ପୁରା ନେଇକି ପୁରା ତଳେ ପେଟ ତଳ ଛାଡ଼ିଦେବ। ତ ଚାଲନ୍ତୁ ଏମିତି କରି ଖାଇବା। ଆଉ ଆପଣମାନେ କେମିତି ଭଲ ଲାଗିଲା ଭିଡ଼ିଓଟି, ଭଲ ଲାଗିଲା କି ନାହିଁ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ହଁ, କଞ୍ଚନ ଫୁଲରେ ମୁଁ ଲଙ୍କା ଗୋଟେ ପକାଇଥିଲି, ମୋ ବାପା ଖାଇପାରୁନାହାନ୍ତି ଲଙ୍କା, କାରଣ ବାପା ଖାଆନ୍ତିନି। ଗୋଟେ ପଡ଼ିଗଲା, ପଛରେ ପକାଇ ଦେଇଥିଲି, ବାପାଙ୍କ ଆଡ଼ୁ ପଳେଇଲା। ତ ଚାଲନ୍ତୁ, ବାପା ବୋଇତାଳୁ ଫୁଲ ବରା ଖାଉଛନ୍ତି, ଆମେ କଞ୍ଚନ ଫୁଲ ବରା ଗୋଟେ ଖାଇକି ବାପା ପୁରା ଉଆ ହେଉଛନ୍ତି, ଆଉ ଖାଇପାରୁନାହାନ୍ତି। ଚାଲନ୍ତୁ ଦେଖିବା।
ଆଁ?